ବାବାରେ ଲେମ୍ବୁ, ବାବାରେ ଲେମ୍ବୁ, ତଲି ଖରା ଉପରି ଖରା, ମଝିରେ ଖାଉଛୁଁ ଚାଉଲ ବରା। ଆର୍ କ୍ୟାଁଡ଼େ ଯିମା, ଗରମ ବରା କେ ଗରମ ବରା, ତଲି ଖରା ଉପରି ଖରା ମଝିର ଖରା, ଖରା ଥି ଖରା। ଲେମ୍ବୁ 20 ଟଙ୍କାରେ ତିନିଟା ପରା, ତିନିଟା ପରା।
ଶୁଣିଲେ ତ ମଉସାଙ୍କର ଏ ଲେମ୍ବୁ କବିତା। ଏବେ ଲେମ୍ବୁର ପ୍ରବଳ ଭାଉ। ସବୁଜ ଛନ ଛନ ଦିଶୁଛି ସିନା, ହାତ ମାରି ହେଉନି। ଲେମ୍ବୁ ପାଣି ମନ୍ଦେ ପିଇଦେଲେ କେଡ଼େ ଆରାମ ଲାଗେ ସତେ, କିନ୍ତୁ ଏଠି ଲେମ୍ବୁ ଦର ଶୁଣିଲେ ଝାଉଁ ମାରି ଦେଉଛି।
ଲେମ୍ବୁର କଥା ନାଇଁ କହ ରେ ବାବୁ, 20 ଟଙ୍କାରେ ତିନିଟା।
ତିନିଟା 20 ଟଙ୍କା ଦେଇକିରି ନେଲେ ବି ବାଧ୍ୟ ହେଇକିରି ନେବାକୁ ପଡ଼ୁଛି, ଯେହେତୁ ଖରା ଟାଇମ୍, ଶୋଷ ଲାଗେ।
ବ୍ଲାକ୍ ମାର୍କେଟରେ ମିଳିଲା ଭଳିଆ ଗୋଟେ ଲେମ୍ବୁର ଦାମ 10 ଟଙ୍କା ଲେଖାଏଁ ପଡ଼ୁଛେ।
ଆପଣ ବିଗତ ଦିନରେ କେବେ ଶୁଣିନଥିବେ ଲେମ୍ବୁ ଗୋଟାକ 10 ଟଙ୍କା। ଏବେ ଏସବୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ।
ଲେମ୍ବୁ ଅଧିକା ରେଟ୍ ବଢ଼ିଯାଇଛେ। ଆର୍ ଆଦେ 20 ଟଙ୍କାରେ ତିନିଟା ବିକୁଛୁଁ ବିଏମ୍ପୁରେ। ଆର୍ ରେଟ୍ ଆସିନି ଅଧିକା ଅଛେ, ଆର୍ ବେପାର ନାଇଁ ହେବା। ଆରୁ ଲେମ୍ବୁ ଲାଗି ବୋଲିକିରି ରେଟ୍ ଘୁଚି ଯାଉଛନ୍ ଗ୍ରାହକମାନେ।
ଲେମ୍ବୁ ଦେହକୁ ହିତ, ରୋଗୀକୁ ପଥି। ବାଟୋଇକୁ ଲେମ୍ବୁ ପାଣି ଗିଲାସେ ଦେଇଦେଲେ ସେ ଭାରି ଖୁସ୍। ସେତେବେଳେ ଘରକୁ କୁଣିଆ ଆସିଲେ ସମସ୍ତେ ଲେମ୍ବୁ ସରବତ ଦେଉଥିଲେ। ହେଲେ ଆଜି ଏ ଯେଉଁ ଦରରେ ପହଞ୍ଚିଛି, ଲୋକେ ଆଉ ଲେମ୍ବୁ ସରବତ ଦେଇପାରୁନଥିବେ ନିଶ୍ଚୟ।
ଲେମ୍ବୁ ଟିକେ ମିର୍ଚା ଟିକେ ହେଲେ ପଖାଳ ମୁଠେ ଖାଇକିରି କାମ କରବାର୍କେ ଲୋକ ଯାଇପାରସନ୍। ଲେମ୍ବୁ ପାଣି ଟିକେ ପିଇଲେ ଡିହାଇଡ୍ରେସନ୍ ମଣିଷଟା ବଞ୍ଚି ପାରତା, କିନ୍ତୁ ଲେମ୍ବୁ ବିଲକୁଲ ନାଇଁ ମିଲବାକେ।
ସାଧାରଣତଃ 10 ଟଙ୍କାରେ 4ଟା କିମ୍ବା 5ଟା ଲେମ୍ବୁ ମିଳେ। କେବେ କେବେ ଶସ୍ତା ହେଲେ 10 ଟଙ୍କାରେ 8 9ଟା ମଧ୍ୟ ମିଳୁଥିଲା। ହେଲେ ଏ ବର୍ଷ ଏ ଲେମ୍ବୁ ଦର ବଢ଼ିବା ପଛର କାରଣ କ'ଣ? ଭଲ ଫଳ ହୋଇନି ନା ଖରାକୁ ଦେଖି କୃତ୍ରିମ ଅଭାବ ସୃଷ୍ଟି କରିଛନ୍ତି ବେପାରୀ?
ଲେମ୍ବୁ ପାଣି ଲାଗି ସଭେ ମାଗୁଛନ୍, ହେଲେ ଲେମ୍ବୁର ରେଟ୍ ଲାଗି ଆମେ ବି ଆଣି ନାଇଁ ପାରବାର୍କେ। ଗୋଟେ ବି ଲୋକ ନାଇଁ ଆଇବାର୍କେ, ଖରା ଲାଗି ପୁରା ରାସ୍ତାଘାଟ ସୁନସାନ ହେଇଯାଉଛେ। ଆମେ ବସୁଛୁଁ ବସୁଛୁଁ ଯାଉଛୁଁ ଆଜ୍ଞା।
ଆପଣ ଏପର୍ଯ୍ୟନ୍ତ ଯେଉଁ ସବୁ ଦୃଶ୍ୟ ଦେଖୁଥିଲେ, ତାହା ହେଉଛି ସୁବର୍ଣ୍ଣପୁର ଜିଲ୍ଲାର ଏକ ପରିବା ମାର୍କେଟର ଦୃଶ୍ୟ। ଲୋକେ ପୂର୍ବରୁ ସବୁଦିନ ପନିପରିବା କିଣି ସାରିବା ପରେ ଶେଷକୁ ଲେମ୍ବୁ, ଲଙ୍କା, ଧଣିଆ ଆଦି ନେଉଥିଲେ। ହେଲେ ଏବେ ଲେମ୍ବୁ ନେବା କଥା ଭାବିଲା ବେଳକୁ ଟିକେ ରହିଯାଉଛନ୍ତି। କହୁଛନ୍ତି, ହଉ ଥାଉ ମ, ଏତେ ରେଟ୍ ହେଲାଣି, ଆଉ କିଏ ନେଉଛି?
ବାସେ ଥିରେ ଟିକେ ଲେମ୍ବୁ ନାଇଁ ଖାଇଲେ ଯେନ୍ ଚଡ଼ଚଡ଼ିଆ ଖରା ହଉଛେ, ଜୀବନ ତ ଛାଡ଼ି ଯାଉଛେ। 42 ଉପରେ ରହୁଛେ ସୋନପୁର ଜିଲ୍ଲାରେ ବୋଲେ କାଣା କର୍ମା କହ।
ବେପାରୀ ଲେମ୍ବୁ ପସରା ମେଲେଇ ବସିଛି ସତ, ହେଲେ ଗ୍ରାହକ କେବଳ ହାତ ମାରିଦେଇ ଫେରି ଯାଉଛି। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।